ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଭଲ ଲାଗେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଦେଶୀ ଅଣ୍ଡାର ତରକାରୀ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ 5ଟି ଦେଶୀ ଅଣ୍ଡାକୁ ଆଗରୁ ସିଝି ନେଇ ଭଲସେ ଚୁପା ଛଡ଼େଇ ନେଇଛି। ଏବେ ସେସବୁକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଗ୍ୟାସ୍ରେ କଢ଼େଇରେ କିଛି ସୋରିଷ ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ ଅଣ୍ଡା ଗୁଡ଼ିକ ଗୋଟେ ଗୋଟେ କରି ସେଥିରେ ଦେଇଦେଲି। ଦେଖନ୍ତୁ, ମୁଁ ସବୁ ଅଣ୍ଡା ଗୁଡ଼ିକ ସେଥିରେ ଦେଇଦେଲି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଲି ଓ ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଦେଶୀ ଅଣ୍ଡାର କରି ପ୍ରସ୍ତୁତ କରିବା ପାଇଁ ବହୁତ ସହଜ ଓ ଖାଇବା ପାଇଁ ବହୁତ ଟେଷ୍ଟି। ଥରେ ଘରେ ଏହିପରି ଦେଶୀ ଅଣ୍ଡାର ତରକାରୀ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏବେ ସେସବୁକୁ ଫ୍ରାଏ ହେଲା ପରେ ମୁଁ ଆଳୁକୁ ମଧ୍ୟ ଫ୍ରାଏ କରିନେବି। ଦେଖନ୍ତୁ, ବଳିଥିବା ତେଲରେ ମୁଁ ଆଳୁକୁ ଦେଇଦେଲି। ଆଳୁ ଦେଲା ପରେ ମୁଁ କଭର୍ କରି 2 ମିନିଟ୍ ଆଳୁ ସିଝିବା ପାଇଁ ଛାଡ଼ିଲି। ଆଳୁ ଦେଖନ୍ତୁ, ଏବେ 2 ମିନିଟ୍ ପରେ କଭର୍ ଖୋଲି ଦେଖିଦେଉଛି, ଆଳୁ ସିଝି ସାରିଛି। ଆଳୁକୁ କାଢ଼ି ରଖିବା। ଏବେ ମୁଁ ଆଉ କିଛି ସେମ୍ କଢ଼େଇରେ ସୋରିଷ ତେଲକୁ ଦେଲି। ତେଲ ଦେଲା ପରେ ମୁଁ କାଟି ରଖିଥିବା କିଛି ପିଆଜକୁ ସେଥିରେ ଦେଲି। ପିଆଜ ଦେଲା ପରେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ତାହାକୁ ଭାଜି ନେବି। ଦେଖନ୍ତୁ, ମୁଁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେଲି। ଏବେ ସେଥିରେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଲି। ଦେଖନ୍ତୁ, ଓ ଗୋଟିଏ ଟମାଟୋକୁ ସେଥିରେ ଦେଲି। ସେସବୁକୁ ଦେଲା ପରେ ଭଲସେ ପିଆଜ ସହିତ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ପିଆଜ ସହିତ ଗୋଳେଇ ଦେଉଛି। ଏବେ ମସଲା କଞ୍ଚା ବାସ୍ନା ଯିବା ଯାଏ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ମସଲାରୁ କଞ୍ଚା ବାସ୍ନା ଚାଲିଗଲାନି। ଏବେ ସେଥିରେ ମୁଁ କିଛି ଅଳ୍ପ ପାଣି ଦେବି ମସଲା ଭଲସେ ମିଶିବା ପାଇଁ। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଲି। ଅଳ୍ପ ପାଣି ଦେଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଓ କିଛି ଲଙ୍କା ଗୁଣ୍ଡକୁ ଦେଲି। ସେସବୁକୁ ଦେଲା ପରେ ଭଲସେ ଗୋଳେଇ ଦେଲି। ଏହିପରି ଅଣ୍ଡାର କରି ଘରେ ପ୍ରସ୍ତୁତ କରନ୍ତୁ ଓ ଫ୍ୟାମିଲି ଓ ସାଙ୍ଗ ଓ ପରିବାର ସହିତ ଏହାକୁ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଭଲସେ ମୁଁ ଗୋଳେଇ ଦେଲି। ଭଲସେ ଗୋଳେଇ ସାରିଲା ପରେ ଆଗରୁ ଫ୍ରାଏ କରି ରଖିଥିବା ଅଣ୍ଡା ଓ ଆଳୁକୁ ସେଥିରେ ଦେବି। ଦେଖନ୍ତୁ, ଏବେ ମୁଁ ଅଣ୍ଡା ଓ ଆଳୁକୁ ସେଥିରେ ଦେଲି। ସେସବୁକୁ ଦେଲା ପରେ ଭଲସେ ମସଲା ସହିତ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଭଲସେ କଷି ନେବି 2 ମିନିଟ୍। ମୁଁ ଭଲସେ ଅଣ୍ଡା ଓ ଆଳୁ ମସଲା ସହିତ ଭଲସେ କଷି ନେଲି। କଷି ନେଲା ପରେ ଆପଣମାନଙ୍କୁ ଯେଉଁପରି ଭାବରେ ଝୋଳ ଖାଇବା ପାଇଁ ଇଚ୍ଛା, ଆପଣମାନେ ସେହିପରି ମୁତାବକ ପାଣିକୁ ଦେବେ। ଦେଖନ୍ତୁ, ମୁଁ ପାଣି ଦେଲା ପରେ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଅଣ୍ଡା କରି ଏବେ ଫୁଟିବାକୁ ଷ୍ଟାର୍ଟ କଲାନି। ଏବେ ପ୍ରସ୍ତୁତ ହୋଇସାରିଛି। ଏବେ ଲାଷ୍ଟରେ କିଛି ଗରମ ମସଲା ଗୁଣ୍ଡକୁ ଦେଲି। ଦେଖନ୍ତୁ, ମୁଁ ଗୋଟେ ଚାମଚ ଗରମ ମସଲା ଦେଲି। ଏବେ ଅଣ୍ଡା କରି ପ୍ରସ୍ତୁତ ହୋଇସାରିଛି। ଏହିପରି ଘରେ ଟ୍ରାଏ କରନ୍ତୁ ଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ ନିଶ୍ଚିତ ମୋର ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ।